ଓହୋ, ଏ କାହ୍ନାଟା କୁଆଡ଼େ ଗଲା କେଜାଣି? ଗାଁ ମୁଣ୍ଡରେ ପହଞ୍ଚି ଗଲାଣି, ତାର ଏପର୍ଯ୍ୟନ୍ତ ଦେଖା ନାହିଁ। କିଏ ଗୋଟେ ଯାଆନ୍ତା ପେଲା, ତା ହାତରେ ଟିକେ ଖବର ଦେଇ ଦିଅନ୍ତି। କଟା କୁଆଡ଼େ ଗଲା? ଏ ପୁଅ, ଏ ପୁଅ, ଶୁଣିଲାନି। ମୁଁ ଏବେ କଣ କରିବି? ଆରେ ଆରେ ବାପା ବିଷ୍ଣୁ, ଟିକେ ଆଇଲୁ ଆଇଲୁ।
ଆରେ ମାଉସୀ।
ଆରେ ବାପା ବିଷ୍ଣୁ, ତୁ ମୋ କାହ୍ନାକୁ ଦେଖିଛୁ କି ରେ?
ନା ମାଉସୀ, ମୁଁ ଦେଖିନି, ବଜାର ଯାଇଥିଲି, ଫେରୁଛି ଏବେ।
ଟୋକାଟା କୁଆଡେ ଗଲା? କେତେବେଳୁ ଏଠି ଅପେକ୍ଷା କଲେଣି। ବାପା, ଟିକେ ଘର ଆଡେ ଗଲୁ, ତାକୁ ଡାକିଦବୁ।
ହଉ ହଉ।
ଯା, ବାପା।
ମାଉସୀ, ତମେ ବ୍ୟସ୍ତ ହୁଅନି, ବସ, ମୁଁ ଯାଇକି ଡାକି ଦଉଛି।
ହଉ ବାପା, ଯା ଟିକେ।
ହ୍ୟାଲୋ ବୋଉ, ତୁ କେତେବେଳେ ଆଇଲୁ? ତୁ ମତେ ଖବର ଦେଇଥିଲେ ମୁଁ ଆସି ତତେ ନେଇ ଯାଇଥାନ୍ତି। ତୁ ଏଇଠି ବସିଛୁ। ଆଇଲୁ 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 ଦେ।
ଚାଲ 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 ଚାଲ। କେତେ ବଡ ହେଲା।
ତୁ କହିବା କଥା ନା, ମୁଁ ଏତେ ଦୂର ବସିଛୁ, ଆସି ମୁଁ ଆସି ତତେ ନେଇଯାନ୍ତାନି। ଆସେ ଆସେ।
ସନା, ସନା, ଏ ସନା, ସନା, ଦେଖ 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 ବାବା, ମୁଁ ଆସିଛି। ସନା, ସନା, ଏ ସନା, ସନା, ଉଠ ବାବା, ବାବା, ଉଠ ଉଠ, ସନା, ସନା।
ଆରେ, ବର୍ତ୍ତମାନ ତ ରାତି 12ଟା 35 ହେଲାଣି। ଏତେ ରାତି କାହା ସ୍ୱର ଶୁଭୁଛି?
ସନା, ଏ ସନା, ଦେଖ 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 ବାବା, ମୁଁ ଆସିଛି। ସନା, ଏ ସନା, ଉଠ ବାବା, ଉଠ।
କିଏ?
ସନା।
କିଏ ସେଠି? ଆରେ, ମୁଁ ପଚାରୁଛି ପରା, କିଏ?
ଧୋରେ ବାଇଆ ଧୋ।
କିଏ? କିଏ ତମେ?
କି ଆଇରେ?
ଆରେ, କହୁନ କିଛି କାଇଁ?
ମାଣ୍ଡିଆ।
ଆରେ, ମୁଁ ପଚାରୁଛି ପରା।
ସେଇ କି ଆଇରେ?
କିଏ? ଆରେ, ମୁଁ ପଚାରୁଛି ପରା, ତୁମକୁ କଣ ଶୁଭୁନି?
ଧୋରେ ବାଇଆ ଧୋ, ଯୋକି ଆଇରେ ଗହଳ ମାଣ୍ଡିଆ, ସେଇ କି ଆଇରେ ସୋ।
ମା, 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 ଏ ମା, ମା, ମା।
ଏ, ତମର କଣ ହେଲା? ଏଇଠି ଶୁଭୁଛି, କଣ ହେଲା?
ସୁନନ୍ଦା, ଆରେ ମା ଆସିଥିଲା, ମୋ ମା ଆସିଥିଲା।
ମା?
ହଁ।
ମା ପରା ଗାଁରେ।
ଆରେ ନାଇଁ ସୁନନ୍ଦା, ମୁଁ ବା ଏବେ ଦେଖିଲି, ମା ମତେ କାନ୍ଧରେ ପକେଇ ଧୁଅରେ ବାଇଆ ଧିଅ ଗୀତ ଶୁଣେଇ ଶୋଇ ଦଉଥିଲା।
ହଁ?
ହଁ।
ହଁ, ଆଉ ସେଗୁଡା କାହାରିକି କୁହନି, ସମସ୍ତେ ଶୁଣିଲେ ହସିବେ, ବୁଝିଲ? ମୋ ପୁଅ ଦି ଜଣ ଶୁଣିଲେ ଆହୁରି ଅଧିକ ହସିବେ। ଏଇଠି ଚୁପ୍ ହେଇକି ଶୋଇପଡ, ସକାଳୁ ଉଠିଲେ ମା ପ୍ରେମ ଦେଖେଇ ହବ। ଦେଖ କେତେଟା ବାଜିଲାଣି, ଦେଖ, 1:15। ଚୁପ୍ ହେଇକି ଶୋଇପଡ। କହିଲେ ମା।
ହଇ ହୋ, କି ମା? କାହା ମା? କେମିତିକା ମା? କ'ଣ ଦିଟା ଶାଗ ପଖାଳ ଦେଇ ମଣିଷ କରିଦେଇଥିଲା ଯେ ଆଜି ଯାଏଁ ପୁରା ତମେ ତାକୁ ପୋଷୁଛ? ସେଇଥିରେ ପୁଣି ମା?
ମୁଁ ଆଉ ଜମାରୁ କରିପାରିବିନି ତମର ସେ ନକଲି ମାର।
ସୁନନ୍ଦା।
କଣ ସୁନନ୍ଦା? ହଇଏ, ମତେ କଣ ଚାକରାଣୀ କରି ଆଣିଥିଲ ନା ପୋଇଲି କରି ଆଣିଥିଲ? ହଇ ହେ, ବୁଢୀ ଆସିଲା ଦେହ ଖରାପ ଆଶାରେ ଯେ ମାଛ ମାଂସ ସବୁ ଖାଇଲା।
କାଲି ବା ଗାଁରେ ଛାଡି ଦେଇ ଆଇଲ, ଆଜି ପୁଣି ସ୍ୱପ୍ନରେ ପଳେଇ ଆସିଲେ। ହେଇଟି ସେ ବୁଢୀ ମୋ ପିଛା ଛାଡିବନି।
ସୁନନ୍ଦା, ଆରେ ସେ ନକଲି ହଉ କି ଅସଲି ହଉ, ଯେତେ ହେଲେ ସେ ହଉଛି ମୋ ମା। ତାରି ପାଇଁ ମୁଁ ମଣିଷ ହେଇଛି। ତା ପାଇଁ ତମେ କିଛି କର କି ନ କର, ହେଲେ ତାକୁ ଇଏ ବୁଢୀ ବୟସରେ ଜମା ନିନ୍ଦା ଦିଅନି, ବୁଝିଲ? ହେଇଟି ରାତି ଆସି ଅନେକ ହେଲାଣି, ବୁଝିଲ? ଏବେ ଯାଇକିରି ଚୁପଚାପ ଶୋଇପଡ।
ମା କଣ ଉଛୁଳି ପଡୁଛି।
ମା କଣ କେବେ ହେଲେ ବି ନକଲି ହେଇପାରେ? ଯଦି ହେଇଥିବ ସେ କେବଳ ମୋ ପାଇଁ ହେଇଥିବ। କେବଳ ସବୁ ଯାହା ହଉଛି ଏଇ ସୁନନ୍ଦା ପାଇଁ। ହଁ, କାଲି ରାତି ପାହୁ ସାନ ଭାଇ ଫୋନକୁ ଫୋନ କରି ଟିକେ ମୋ ମା ସହିତ କଥା ହେଇଯିବି। ହଁ। ସୁନନ୍ଦା, ଏ ସୁନନ୍ଦା, ଆରେ ସେ ପରିବା ବ୍ୟାଗଟା ଆଣିକି ଆସିଲ। ହଁ, ଶୀଘ୍ର ଆଣ, ଦିଅ ଦିଅ। ଆଚ୍ଛା, କଣ କଣ ସବୁ ପରିବା ଆସିବ କହିଲ?
ଏଇଠି।
ହଁ।
ଆଳୁ, ବାଇଗଣ, ଭେଣ୍ଡି, କଖାରୁ।
ଆଚ୍ଛା।
ଏଇ ସବୁ ନେଇକି ଆସିବ।
ହଉ, ଠିକ ଅଛି, ତମେ ଯାଅ।
ହଉ।
ହଉ। ଆରେ ମୋ ସାନ ଭାଇ କାହ୍ନା। ହଁ, ଆରେ ମୁଁ ତାକୁ ସକାଳେ ଫୋନ କରିବା କଥା ଆଉ ମା ସାଙ୍ଗରେ କଥା ହବା କଥା। ହଁ, ସିଏ ତ ଫୋନ କଲାନି, ଏବେ ଟିକେ କଥା ହେଇଯିବା ଆଉ। ହଁ କାହ୍ନା, କହ।
ଭାଇ।
ହଁ କାହ୍ନା, କହ।
ବୋଉ ଚାଲିଗଲା, ଆଉ ନାହିଁ ଏ ଦୁନିଆରେ।
ଆରେ କାହ୍ନା, ତୁ କଣ କହୁଛୁ?
ହଁ ଭାଇ, କାଲି ରାତିରେ ବୋଉ ଶୋଇଥିଲା। ମାଉସୀ, ଏ ମାଉସୀ, ଆଉ ଧାର ନବ ବୋଲି ପଇସା କହୁଥିଲ ଆଉ। ମାଉସୀ, ଏ ମାଉସୀ, କୁଆଡ଼େ ଗଲେ ମାଉସୀ? ଶୋଇ ପଡିଛନ୍ତି କି କଣ? ଉଠୁନାହାନ୍ତି। ଟାଇମ ଏତେ ହେଲାଣି, ଦିନ 10ଟା ହେଲାଣି। ଆରେ ମାଉସୀ କଣ ଶୋଇଛନ୍ତି କି କଣ? ମୁଁ ଟିକେ ଦେଖେ। ମାଉସୀ, ଏ ମାଉସୀ, ଏତେବେଳ ପର୍ଯ୍ୟନ୍ତ ହେଲାଣି ମାଉସୀ ଉଠୁନାହାନ୍ତି। ଆଉ କାହ୍ନା କୁଆଡ଼େ ଗଲା? ଓହୋ, କାହ୍ନା ବୋଧେ ହଳକୁ ଯାଇଥିବ ଆଉ। ହଉ, ଠିକ ଅଛି, ମୁଁ ଯାଉଛି। ଆରେ କାହ୍ନା ଭାଇ, ବିଲକୁ ଯାଇଥିଲ?
ଆରେ ଭାଇ, ସକାଳେ ବିଲକୁ।
ଆରେ ମୁଁ 10ଟା ବେଳୁ ଆସିକି ମାଉସୀକି ଡାକି ଡାକି ଥକିଗଲିଣି, ମାଉସୀ ଉଠୁନାହାନ୍ତି। ମାଉସୀ ତ ଏତେବେଳ ପର୍ଯ୍ୟନ୍ତ ଶୋଇବା କଥା ନୁହେଁ।
ଆରେ ସତ କଥା ତ, ବୋଉ ତ କେବେ ଏପର୍ଯ୍ୟନ୍ତ ଶୋଇନି। ମୁଁ ତ ସକାଳୁ ଉଠି ବିଲକୁ ଗଲାଣି। ଚାଲ ଦେଖିବା କଣ ହେଇଛି କହିଲି।
ହଉ, ଠିକ ଅଛି, ଚାଲ।
ଚାଲ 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 ଚାଲ। ବୋଉ, ଏ ବୋଉ, କବାଟ ଖୋଲ ବୋଉ।
ମାଉସୀ, ଏ ମାଉସୀ।
ବିଷ୍ଣୁ, କଣ କରିବା? ମୋ ମନଟା କାଇଁ ପାପ ଛୁଉଁଛି, ମୋତେ କାଇଁ କେମିତି କେମିତି ଲାଗୁଛି। ଚାଲ ଗୋଟେ କାମ କରିବା, ଆଉ କବାଟଟା ଭାଙ୍ଗିଦବା।
ହଉ, ଠିକ ଅଛି, କବାଟ
ତାହେଲେ ଜଣା ପଡିବ ବୋଉ କଣ ହେଇଛି। ହେଲା, ଚାଲ ଚାଲ ଚାଲ। ବୋଉ, ଏ ବୋଉ, ବୋଉ।
ଏ ମାଉସୀ।
ବୋଉ, ଏ ବୋଉ।
ମାଉସୀ।
ବିଷ୍ଣୁ, କଣ ହେଇଛି? ବୋଉ କାଇଁ ଶୁଣୁନି? ଏ ବୋଉ, ବୋଉ, ଏ ବୋଉ।
ମାଉସୀ।
ବିଷ୍ଣୁ, କଣ ହେଇଛି? ବୋଉ କାଇଁ ଶୁଣୁନି? ଏ ବୋଉ, ବୋଉ ବା, ଏ ବୋଉ, ଏ ବୋଉ।
ଏଇଟା ସତ ନା ମୁଁ ସ୍ୱପ୍ନ ଦେଖୁଛି? ସତରେ କଣ ମୋ ମା ଆସିଥିଲା କାଲି ମତେ ଶେଷ ଥର ଦେଖା କରିବା ପାଇଁ? ପିଲାଦିନର ମୋ ନିଶୁନ ରାତିର ଗାୟିକା ସାଜି ତୋ ଭାଇର ତାଳେ ତାଳେ ମୋ ନିଦ ସଜେଇବା ପାଇଁ। ତୁ ମତେ ଛାଡି ଚାଲିଗଲୁ ମା, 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 ମା।